ନ୍ୟାସନାଲ ପ୍ରଡକ୍ଟିଭିଟି କାଉନସିଲ ପକ୍ଷରୁ ହୋଟେଲ ତୋଷାଳୀ ସାଣ୍ଡସରେ ନବମନ୍ତ୍ର ଉଚ୍ଚ ଉତ୍ପାଦକତା ପାଇଁ ପ୍ରୟାସ ଶୀର୍ଷକ ଜାତୀୟ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଜାପାନର ଟୋକିଓ ସ୍ଥିତ ଏସିଆନ ପ୍ରଡକ୍ଟିଭିଟି ଅର୍ଗାନାଇଜେସନ ସହାୟତାରେ ଆୟୋଜିତ ଏହି ଜାତୀୟ ସମ୍ମିଳନୀର ସହଯୋଗୀ ଥିଲା ଇଣ୍ଡିଆନ ପଟାସ ଲିମିଟେଡ। ସମ୍ମିଳନୀରେ ଅନ୍ତଃଦୃଷ୍ଟିମୂଳକ ଅଧିବେଶନ, ଗୋଷ୍ଠୀଗତ ଆଲୋଚନା କରାଯିବା ସହ ବିଶିଷ୍ଟ ବକ୍ତାମାନେ ଉଦ୍ବୋଧନ ଦେଇଥିଲେ। ପ୍ରଥମ ଅଧିବେଶନ ଅମୃତକାଳ ଏବଂ 2047ରେ ଏନପିସି ବିଷୟକ ଆଲୋଚନାରେ ନ୍ୟାସନାଲ ପ୍ରଡକ୍ଟିଭିଟି କାଉନସିଲର ନିର୍ଦ୍ଦେଶକ ଓ ଗୋଷ୍ଠୀ ମୁଖ୍ୟ କେ ଡି ଭରଦ୍ୱାଜ ନିବନ୍ଧ ଉପସ୍ଥାପନ କରିଥିଲେ। ଦ୍ୱିତୀୟ ଅଧିବେଶନରେ ଭୁବନେଶ୍ୱର ଶାଖା ଏନପିସିର ଉପନିର୍ଦ୍ଦେଶକ ଶ୍ୟାମା ପ୍ରସାଦ ଓ ଆଲୋକ ବାରିକ ନବମନ୍ତ୍ର ସମ୍ପର୍କିତ ନିବନ୍ଧ ଉପସ୍ଥାପନ କରିଥିବା ବେଳେ ଓଡ଼ିଆ ଖଣି ନିଗମର ସହକାରୀ ଜେନେରାଲ ମ୍ୟାନେଜର କେସି ଷଡ଼ଙ୍ଗୀ ସଷ୍ଟେନେବଲ ମାଇନିଂ ପ୍ରାକ୍ଟିସେସ୍ ବିଷୟରେ ଉଦ୍ବୋଧନ ଦେଇଥିଲେ। ସମ୍ମିଳନୀରେ ଅନୁଷ୍ଠିତ ସାମାଜିକ, ଅର୍ଥନୈତିକ ଓ ଶିଳ୍ପ ଅଭିବୃଦ୍ଧି ବିଷୟକ ଗୋଷ୍ଠୀଗତ ଆଲୋଚନାରେ ଅଂଶଗ୍ରହଣ କରିଥିଲେ ଅବସରପ୍ରାପ୍ତ ଆଇଏଏସ୍ ଡକ୍ଟର ରାଜୀବ ରଞ୍ଜନ, ପଶ୍ଚିମବଙ୍ଗର ରାଜ୍ୟ ବିଦ୍ୟୁତ ନିୟାମକ ଆୟୋଗର ଅଧ୍ୟକ୍ଷ ଡକ୍ଟର ଏମ୍ ଭି ରାଓ, ଭୁବନେଶ୍ୱର ଏସ୍ଏନ୍ଏମ୍ ଗ୍ରୁପର ଚେୟାରମ୍ୟାନ ପ୍ରଦୀପ୍ତ ମହାନ୍ତି, ଦିଲ୍ଲୀ ପ୍ରଡକ୍ଟିଭିଟି କାଉନସିଲର ସେକ୍ରେଟାରୀ ଅରୁଣ ସାରିନ, ଓଡ଼ିଶା ସରକାରଙ୍କ ସମବାୟ ବିଭାଗର ପ୍ରମୁଖ ସଚିବ ସଞ୍ଜୀବ କୁମାର ଚଡ୍ଡା, ବାଙ୍ଗାଲୋର ସ୍ଥିତ ସେଣ୍ଟ୍ରାଲ ପାୱାର ରିସର୍ଚ୍ଚ ଇନଷ୍ଟିଚ୍ୟୁଟର ପୂର୍ବତନ ମହାନିର୍ଦ୍ଦେଶକ ପ୍ରଫେସର ଏ କେ ତ୍ରିପାଠୀ ଏବଂ କୋଏମ୍ବାଟୁର ପ୍ରଡକ୍ଟିଭିଟି କାଉନସିଲର ସଭାପତି ଇଞ୍ଜିନିୟର କେ ଆରୁଲ, ଏନପିସିର ମହାନିର୍ଦ୍ଦେଶକ ସନ୍ଦୀପ କୁମାର ନାୟକ, ନ୍ୟାସନାଲ ସେଣ୍ଟର ଫର ଗୁଡ ଗଭର୍ଣ୍ଣାନ୍ସର ମହାନିର୍ଦ୍ଦେଶକ ଭରତଲାଲ, ଏନପିସିର ଆଞ୍ଚଳିକ ନିର୍ଦ୍ଦେଶକ ଅଭିଜିତ ନାୟକ, ଉପମହାନିର୍ଦ୍ଦେଶକ ଶିରୀଷ ପାଲିୱାଲ, ଫକୀରମୋହନ ବିଶ୍ୱବିଦ୍ୟାଳୟର କୁଳପତି ପ୍ରଫେସର ସନ୍ତୋଷ କୁମାର ତ୍ରିପାଠୀ ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ଧନ୍ୟବାଦ ଅର୍ପଣ କରିଥିଲେ ଏନପିସିର ଉପମହାନିର୍ଦ୍ଦେଶକ ଶ୍ୟାମା ପ୍ରସାଦ।
ପୁରୀରେ ଯେଉଁ ଏଇ ମେଜର ଏକ ଗୋଟେ ନ୍ୟାସନାଲ୍ କନଫରେନ୍ସ ନବମନ୍ତ୍ର, ନୂଆ ପ୍ରଡକ୍ଟିଭିଟି, ନୂଆ ଉତ୍ପାଦକତା ସିଚୁଏସନ୍ ଉପରେ ଭାରତକୁ $5 ଟ୍ରିଲିୟନ୍ ଇକୋନୋମି ଅମୃତ କାଳରେ ବହୁତ ବଡ଼ ଦେଶ ଭାବରେ ବନେଇବା ପାଇଁ, ଯେମିତି ଆମର ଟ୍ରାଇବାଲ୍ ଡିଷ୍ଟ୍ରିକ୍ଟସ୍, ଛୋଟ ଛୋଟ ଇଣ୍ଡଷ୍ଟ୍ରି ଆଉ କୋଅପରେଟିଭ୍ସ, ଏମାନଙ୍କୁ ମିଶେଇକି ଆମେ ପ୍ରଡକ୍ଟିଭିଟିରେ ବହୁତ ବଡ଼ କାମ ଆଉ ବହୁତ ପ୍ରଡକ୍ଟିଭ, ପ୍ରଫିଟ୍ ଆଉ ସଷ୍ଟେନେବିଲିଟି, ଏଇସବୁ ଜିନିଷ ଉପରେ ଏଇ କନଫରେନ୍ସର ମେନ୍ ଏମ୍। ଆଉ ୟା ପାଇଁ ଭାରତ ସରକାର ବହୁତ କିଛି କାମ କରୁଛନ୍ତି ଆଉ ସେଇଟାକୁ ବି ହାଇଲାଇଟ୍ ଏଥିରେ କରାହେବ। ମତ୍ସ୍ୟଜୀବୀମାନଙ୍କ ପାଇଁ ବହୁତ ବଡ଼ କାମ ଯେଉଁ ଭାରତ ସରକାର କରୁଛନ୍ତି, ସେଟା ହେଉଛି ପ୍ରଧାନମନ୍ତ୍ରୀ ମତ୍ସ୍ୟ ସମ୍ପଦା ଯୋଜନା। ପ୍ରଧାନମନ୍ତ୍ରୀ ମତ୍ସ୍ୟ ସମ୍ପଦା ଯୋଜନାରେ ନ୍ୟାସନାଲ୍ ପ୍ରଡକ୍ଟିଭିଟି କାଉନସିଲ୍, ଯେଉଁ ଅର୍ଗାନାଇଜେସନର ମୁଁ ହେଡ଼୍, ସେଥିରେ ବହୁତ ବଡ଼ କାମ କରୁଛୁ ଆମେ। ପର୍ଟିକୁଲାରଲି ଯେଉଁ ଛୋଟ ମତ୍ସ୍ୟଜୀବୀ, ସେମାନଙ୍କୁ ତାଙ୍କର ଯେଉଁ ପ୍ରଡ଼କ୍ଟ ସେଥିରେ କେମିତି ଲସ୍ ନ ହେବ, କେମିତି ବେଟର୍ ପ୍ରାଇସ୍ ପାଇବେ, କେମିତି ବେଟର୍ କ୍ୱାଲିଟି ଆଉ ଭ୍ୟାଲ୍ୟୁ ଏଡ଼ିସନ୍ ହେବ, ସେସବୁ ବିଷୟରେ ନ୍ୟାସନାଲ୍ ପ୍ରଡକ୍ଟିଭିଟି କାଉନସିଲ୍ ବହୁତ କିଛି କାମ କରୁଛି। ଆଉ ଏଟାରେ ନିଶ୍ଚୟ ଯେଉଁ ଇନକମ୍ ଆଉ ପ୍ରଫିଟ୍ ଯେଉଁ ମତ୍ସ୍ୟଜୀବୀମାନଙ୍କର ବହୁତ ବଢ଼ିବ। ଯଦି ଆପଣ ଦେଖନ୍ତୁ, ଏତେ ପ୍ରୋଗ୍ରାମ ଆଉ ଏତେ ପଲିସି ଭାରତ ସରକାରଙ୍କର ଆଉ ବିଭିନ୍ନ ରାଜ୍ୟ ସରକାରଙ୍କର ବିଭିନ୍ନ ଜାଗାରେ ଚାଲିଛି, ସେଟା ଯଦି ଲୋକମାନଙ୍କ ପାଖରେ ପହଞ୍ଚୁନି, ତା ପାଇଁ କଣ୍ଟିନ୍ୟୁଅସ୍ ଏଫର୍ଟସ୍ ଚାଲିଛି ତାକି ବହୁତ ଆୱାରନେସ୍ ପ୍ରୋଗ୍ରାମ, ଆଡ଼ଭର୍ଟାଇଜିଂ, ପବ୍ଲିସିଟି, ସେଥିରେ ଲୋକଙ୍କ ପାଖକୁ ପହଞ୍ଚିବ ଆଉ ଲୋକ ତାଙ୍କର ନିଜର ଯେଉଁ ରାଇଟ୍ସ ଆଉ ତାଙ୍କର ଯେଉଁ ନିଜର ଯେଉଁ କ୍ଲେମ୍ ଯେଉଁଟା, ସେଟା ତାଙ୍କ ପାଖରେ ପହଞ୍ଚି ପାରିବ ଆଉ।